ନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ପଛନ୍ତୁ ନାହିଁ। ସଦାସର୍ବଦା ମନୁଷ୍ୟ ଜୀବନରେ ସୁଖ ଏବଂ ଦୁଃଖ ଲାଗି ରହିଥାଏ। ପ୍ରତ୍ୟେକ ମନୁଷ୍ୟ ତା ଜୀବନ ମଧ୍ୟରେ ସୁଖ ଏବଂ ଦୁଃଖକୁ ନିଜର ମିତ୍ର କରି ଆଗକୁ ଚାଲିବାର ଶିକ୍ଷଣୀୟ ଶିକ୍ଷା ରହିବା ଆବଶ୍ୟକ ଅଛି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏ ସଂସାର ମଧ୍ୟରେ ମନୁଷ୍ୟ ଆସିଛି ଏବଂ ଯିବ, ଏହା ହିଁ ହେଉଛି ଧ୍ରୁବ ସତ୍ୟ। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ମନୁଷ୍ୟ ତାର ଭାଗ୍ୟ ବିଷୟରେ ଜ୍ଞାତସାର ହୁଏ ଏବଂ ଅସଜଡ଼ା ଭାଗ୍ୟକୁ ସଜାଡ଼ିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଥିବା ମାର୍ଗଦର୍ଶନରେ ମନୁଷ୍ୟ ନିଜର ଭାଗ୍ୟକୁ ସଜାଡ଼ିବା ପାଇଁ ପ୍ରୟାସ କରେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟ ନିଜର କର୍ମ କରିବା ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ଉତ୍ତମ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କୁ ସୁଖୀ ଏବଂ ଶାନ୍ତି ମଣିଷଟିଏ କରି ଏ ସଂସାରରେ ଗଢ଼ି ତୋଳିବ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ଫେବୁଆରୀ ମାସ କିପରି ରହିବ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତାହେଲେ ଆରମ୍ଭ କରିବା ମାସିକ ପଞ୍ଚାଙ୍ଗ କଥାବସ୍ତୁ। ପ୍ରଥମ ଜାଣିନେବା ମାସିକ ପଞ୍ଚାଙ୍ଗ କ'ଣ ରହିଛି ଫେବୃଆରୀ ମାସରେ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଏବଂ ମକର ରାଶିରେ ବୃହସ୍ପତି, ଶନି, ଶୁକ୍ର, ବୁଧ ଏବଂ ରବି। ରବି ଫେବୃଆରୀ 15 ତାରିଖ ପରଠାରୁ କୁମ୍ଭ ରାଶିରେ ବସବାସ କରିବେ ବା ରହିବେ। ତେବେ ଏ ଥିଲା ଫେବୃଆରୀ ମାସର ପଞ୍ଚାଙ୍ଗ। ଆମେ ଜାଣିବା ଯେ କ'ଣ ରହିବ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଫେବୃଆରୀ ମାସର ରାଶିଫଳ। ଏ ମାସର ଫଳ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ରହିବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ 2021 ମସିହା ଫେବୃଆରୀ ମାସଟି ଆନନ୍ଦରେ କାଳାତିପାତ କରିବେ, ଆନନ୍ଦ ଲାଭ କରିବେ। ଯେଉଁ କାର୍ଯ୍ୟରେ ସେମାନେ ହାତ ଦେବେ, ତାହା ସଫଳତାର ସ୍ୱାଦ ସେ ନିଜେ ପ୍ରାପ୍ତ କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଏବଂ ଯାତ୍ରା କ୍ଷେତ୍ର, ଅର୍ଥାତ୍ ବାହାର ଦେଶକୁ ଯଦି କୌଣସି ବ୍ୟକ୍ତିବିଶେଷମାନେ କର୍ମ ନିମନ୍ତେ ବା ଶିକ୍ଷା ନିମନ୍ତେ ଯାତ୍ରା କରିବାର ଥାଏ, ତାହେଲେ ସେ ମଧ୍ୟ ଯାତ୍ରା ଯୋଗରେ ଲାଭାନ୍ୱିତ ଫଳ ଲାଭ କରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ 2021 ମସିହା ଫେବୃଆରୀ ମାସରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ସେମାନଙ୍କର ଶରୀର ପୂର୍ଣ୍ଣ ରୂପରେ ସୁସ୍ଥ ରହିବ ଏବଂ ପୂର୍ଣ୍ଣ ରୂପରେ ସବଳ ଏବଂ ସୁନ୍ଦର ରହିବ। ମେଷରାଶି ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ସେୟାର ମାର୍କେଟ ହଉ, ଆପଣଙ୍କର ଟ୍ରେଡ଼ିଂ ମାର୍କେଟ ହଉ, ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ହଉ, ଆପଣଙ୍କର ସଟ୍ଟା ଲଟେରୀର ବିଜନେସ୍ ହଉ, ଆପଣଙ୍କର ଫୁଟପାଥର ବିଜନେସ୍ ହଉ, ଆପଣଙ୍କର କୌଣସି ଷ୍ଟାଣ୍ଡିଂ ବିଜନେସ୍, ଗ୍ରୋସରୀ ସପ୍ ବଗେରା ବଗେରା ବିଭିନ୍ନ ପ୍ରକାରର ବିଜନେସ୍ ଅଛି। ତେଣୁ ଯେକୌଣସି ବ୍ୟବସାୟ ଆପଣଙ୍କର ହେଇଥାଉ ନା କାହିଁକି, ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ ଏବଂ ବ୍ୟବସାୟ ମାଧ୍ୟମରେ ପ୍ରଚୁର ଅର୍ଥ ପ୍ରାପ୍ତ କରିବେ। ଦେହ ପୂର୍ଣ୍ଣମାତ୍ରାରେ ସୁସ୍ଥ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ଶାରୀରିକ ସୁସ୍ଥତା ସହ ମାନସିକ ସୁସ୍ଥତା ମେଷ ରାଶିର ବ୍ୟକ୍ତିବିଶେଷମାନେ 2021 ମସିହା ଫେବୁଆରୀ ମାସରେ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ବୈବାହିକ କର୍ମ ସମ୍ପାଦନ ହୋଇଯାଇଛି, ସେମାନେ ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ଯେଉଁମାନଙ୍କର ବିବାହ କର୍ମ ପାଇଁ ବୟସ ଉପନୀତ ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଦେଖାଯାଉଛି, ସେମାନେ 2021 ଅପ୍ରେଲ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କର ବିବାହ କର୍ମ ସମ୍ପାଦନ ହେଇଯିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ଫେବୃଆରୀ ମାସରେ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବେ। ବିପଦରେ ପଡ଼ିଥିବା ଲୋକମାନଙ୍କୁ ଏ 2021 ମସିହା ଫେବୃଆରୀ ମାସରେ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ସାହାଯ୍ୟ କରିବେ ଏବଂ ସାହାଯ୍ୟ କରି ଯଶ ଓ ସମ୍ମାନ ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦମୟ ଏବଂ ମଧୁମୟ ହେବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ମେଷରାଶି ଜାତ ବ୍ୟକ୍ତିବିଶେଷ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ କର୍ମଲାଭ ଏବଂ ସମ୍ମାନ ଲାଭ ଏବଂ ପଦୋନ୍ନତିର ଯୋଗ ଅଛି। ମେଷରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ, କର୍ମରେ ସୁଖ ପ୍ରାପ୍ତି କରିବେ, ଶାରୀରିକ ସୁଖ ପୂର୍ଣ୍ଣ ରୂପେ ରହିବ, ଅନ୍ୟକୁ ସାହାଯ୍ୟ କରି ଯଶବାନ ଏବଂ ଖ୍ୟାତି ସମ୍ପନ୍ନ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ସୁଖ ଏବଂ ସ୍ୱଚ୍ଛନ୍ଦ ଲାଭ କରିବେ। ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ ଏବଂ ପାଠ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତ କରିବା ସହିତ ଏକାଗ୍ର ଚିତ୍ତରେ ବିଦ୍ୟା ଆଘ୍ରାଣ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2021 ମସିହା ଫେବୃଆରୀ ମାସଟି କିପରି ରହିବ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।